ଜୟ ଜଗନ୍ନାଥ। ଭକ୍ତିପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ବାରୁଣୀ ସ୍ନାନ, ଯୋଗ ବାରୁଣୀ ବୋଲି ଏ ସ୍ନାନକୁ କୁହାଯାଉଛି। ଇଏ ହେଉଛି ଇନ୍ଦୁପୁର ମା ଚଣ୍ଡୀଦେବୀଙ୍କର ମନ୍ଦିର ନିକଟସ୍ଥ ବିରୂପା ଆଉ ବ୍ରାହ୍ମଣୀ ନଦୀଙ୍କର ସଙ୍ଗମସ୍ଥଳୀ। ସେପଟରେ ଏଇ ପୋଲ ପାର ହେଲା ପରେ ଯାଜପୁର ଡିଷ୍ଟ୍ରିକ୍ଟ, ଏଇଟା ଆମର କେନ୍ଦ୍ରାପଡ଼ାରେ ଯାଉଛି। ଏ ପବିତ୍ର ଯୋଗବାରୁଣୀ ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଶନିବାର। ଏଠି କୁହାଯାଏ ଯେ ଦ୍ୱାଦଶୀ ତିଥି ଶନିବାର ଯଦି ପଡ଼ିଥାଏ, କୃଷ୍ଣପକ୍ଷ ହେଇଥାଏ, ତାହେଲେ ଯୋଗବାରୁଣୀ ସ୍ନାନ ହୁଏ। ଏ ପ୍ରତିବର୍ଷ ପଡ଼େ ନା, 3 ବର୍ଷ, 4 ବର୍ଷ, 5 ବର୍ଷ ଥରେ ଲେଖା ଏ ପବିତ୍ର ସ୍ନାନ ପଡ଼େ। ବହୁ ଭକ୍ତମାନେ ଏ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଖାଲି ନୁହଁ, ସାରା ଓଡ଼ିଶାରୁ ବହୁ ଭକ୍ତମାନେ ଆସି ଏ ସ୍ଥାନରେ ପହଞ୍ଚି ଏ ପବିତ୍ର ନଦୀ ଜଳରେ, ଏ ପବିତ୍ର ତିଥିରେ ସ୍ନାନ କରି ନିଜକୁ କୃତାର୍ଥ କରନ୍ତି। ପିତୃପୁରୁଷମାନଙ୍କୁ ମଧ୍ୟ ଜଳାଞ୍ଜଳି ଅର୍ପଣ କରନ୍ତି ଏବଂ ତାପରେ ମା ଚଣ୍ଡୀଦେବୀଙ୍କର ମନ୍ଦିରରେ ଯାଇ ମାଙ୍କୁ ପ୍ରଣାମ କରି ଆଶୀର୍ବାଦ କାମନା କରନ୍ତି। ଆଜି ଆମେ ଆସି ଏ ପବିତ୍ର ସ୍ଥାନରେ ସ୍ନାନ କରିଛୁ, ନିଜକୁ ଧନ୍ୟ ମନେ କରୁଛୁ। ଆପଣମାନେ ମଧ୍ୟ ଏହି ପବିତ୍ର ତିଥିକୁ ଲକ୍ଷ୍ୟ କରି ଆସନ୍ତୁ, ସ୍ନାନ କରନ୍ତୁ। ଜୟ ଜଗନ୍ନାଥ।